ଆଜି ଶ୍ରାବଣ ମାସ ସରିଗଲା, ତ ସେଥିପାଇଁ ରୂପା ଆଜି ମାଛ ଭାଜିଲେଣି ସକାଳୁ ସକାଳୁ। ସକାଳୁ ତମ ନିଦ ଭାଙ୍ଗିଲା କେତେବେଳେ? ଏଇଟା ହଉଛି ବିହନ ପଡିଛି, ବର୍ତ୍ତମାନ ବିହନ ବେସନ ଦିଆ ହେଇଛି।
ଶୁଖୁଆ ବି ପୋଡିଛି, ଶୁଖୁଆ ପୋଡିଛି, ଲେମ୍ବୁ ଆଣିକି ରଖିଛି, କଞ୍ଚା ଲଙ୍କା ରସୁଣ ଦେଇକି ଦଳିକି ଖାଇବି। ଲେମ୍ବୁ ଟବା ଲେମ୍ବୁ।
ମାନେ ପଖାଳ ପାଇଁ ରେଡି କରିଦେଇଛ ଅଲରେଡି? କଣ ରେଡି ହେଇଛି ପଖାଳ ପାଇଁ?
ଶୁଖୁଆ ପୋଡିକି ରଖିଛି, ଲେମ୍ବୁ, କଞ୍ଚା ଲଙ୍କା, ରସୁଣ, ଶୁଖୁଆ ଦଳିଦେବି, ମାଛକୁ ପିଆଜ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଦେଇକି ଭାଜିଦେବି। ବିହନ ଭଜା।
ଇସ୍, ଆଜି ଉଡ଼ିଲା ଆଉ ଆଁ? ମାନେ ଶ୍ରାବଣ ସରିଛି ବୋଲି ଆଜି ମାନେ ମାସ ଯାକର ଯୋଉ ଦେଢ ମାସର ରଥ କତରୁ ଖାଇନଥିଲ, ମାନେ ଦେଢ ମାସର ଖାଇବା ଆଜି ସାରିଦବ ନା କଣ? ସବୁ ରୂପା ଦେଢ ମାସ ହେଲା ଆମିଷ ଖାଇନଥିଲେ, ତ ସେଥିପାଇଁ ରୂପା ମୁଁ ଏଇଟା ମୋ ପାଇଁ ଆଉ ହଉଛି।
ତମ ରାତିକି ସବୁ ଖାଇବ।
ଆଉ ଏଇଟା ମୋର, ରୂପାଙ୍କର ହଉଛି ଶୁଖୁଆ। କି ଶୁଖୁଆ?
ଅଲଣା ସେ ଶୁଖୁଆ ନାଁଟା କଣ କହନି? ଶ୍ରୀରାମ।
ଶିରାମୁଣ୍ଡି। ତା ମୁଣ୍ଡରେ କଣ ଅଛି?
ଶିର ଅଛି।
ପଥର ବାହାରିଯିବ ମୁଣ୍ଡରୁ। ବର୍ତ୍ତମାନ ରୂପା କରିବେ ବିହନ ପିଠା। ମାନେ ବିହନ ଆଉ କଣ ପକେଇଛ ତା ଦେହରେ?
ବେସନ ପଡୁଛି, କାରଣ ଛିଟିକିବନି। ବେସନ ପକେଇଦେନେ ଅଳ୍ପ, ଏତିକି ପଡୁଛି, ଛିଟିକିବନି। ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ପିଆଜ, ବେସନ, ହଳଦୀ, ଲୁଣ।
ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ପିଆଜ, ବେସନ ସବୁ ପଡ଼ିଛି। ବର୍ତ୍ତମାନ ହେବ ବିହନ ପିଠା। ଆଉ ପିଠା ହେଇଗଲେ ମାଛ ବି ଭଜା ହେଇଗଲା। ଆଉ ଏପଟେ ବି ମାଛ ରହିଛି, ବୋଉ ଭାଜିବେ। ଏତିକି ରୂପା ନିଜେ ଭାଜିଦେଲେ ଖାଇବେ ବୋଲି ଆଗେ, ସତ ନା? ଆକ୍ଚୁଆଲି ମୋ ପାଇଁ ଏଇଟା ଭଜା ହେଲା ପ୍ରଥମେ, କାହିଁକିନା ମୁଁ ଖାଇଦେଇକି ବର୍ତ୍ତମାନ ପଳେଇବି ହେଉଛି ଦୋକାନ, ସେଥିପାଇଁ ମୋ ପାଇଁ ପ୍ରଥମେ ଭଜା ହେଇଗଲା ଏତିକି।
Happy birthday to you.
ହଁ।
କରୁଛି ଛୋଟିଆ ଛୋଟିଆ, ଛୋଟ ଛୋଟ। ହଁ, ସେ ଫୁଲିଯିବ ବେସନ ଭିତରେ।
ଏଇଟା କ'ଣ ବିହନ ଫୁଲୁରି ନା ବିହନ ଚପ୍?
ଖାଇଲାନି ଏତିକି, ଦୁଇଥର ହବ ଖାଇଲାନି।
କୁସୁମା ସିମେଇ ଖାଉଥିଲେ, ଏତିକି ରଖିଛନ୍ତି ତାଙ୍କ ସିମେଇ ବର୍ତ୍ତମାନ ବୋଉ ଖାଇଲେ।
ମୁଁ ତା ସାଇଡ ଦେଇଦେବି ନା ଆଉ ଥରେ କରିବି?
ଆଉ ସ୍ପେଶାଲି ଆଜି ଆହୁରି ଆପଣଙ୍କୁ ଗୋଟେ ଗୁଡ୍ ନ୍ୟୁଜ୍ ଦେବାର ଅଛି। ଆଜି ହେଉଛି ସଞ୍ଜୟ ଭାଇଙ୍କର ବର୍ଥଡେ, ତ ସେଥିପାଇଁ ସଞ୍ଜୟ ଭାଇଙ୍କୁ ଆମ ତରଫରୁ
ତାଙ୍କ ପାଇଁ ମାଛ ଭଜା, ବିହନ ଭଜା ନେଇକି କେକ୍ ବଦଳରେ ବିହନ ପିଠା ଖୁଆଇବି।
ସଞ୍ଜୟ ଆଜି ହେଉଛି ସଞ୍ଜୟ ଭାଇଙ୍କର ବର୍ଥଡେ, ଆଉ ମୁଁ ତ ୱିଶ୍ କରିସାରିଛି। ଆଉ ମୋ ଫ୍ରେଣ୍ଡସ୍ ମାନେ ସଞ୍ଜୟ ଭାଇଙ୍କୁ ତ ଆପଣମାନେ ଜାଣିଛନ୍ତି, ପ୍ଲିଜ୍ ଆପଣମାନେ ବି କମେଣ୍ଟ ମାଧ୍ୟମରେ ଟିକେ ସଞ୍ଜୟ ଭାଇଙ୍କୁ ୱିଶ୍ କରିଦେବେ।
ବାଁ ହାତ ଡାହାଣ ହାତ ହଉଛି ଆଇଁଷ।
ପାଣି ନଉନୁ।
ବାह, ପୁରା ଏକ୍ସପିରିଏନ୍ସ ଆଉ। ହଁ, Happy birthday to you. ଆଜି ସଞ୍ଜୟ କାକାଙ୍କ ବର୍ଥଡେ, କହିଦେଲ happy birthday to you. Sanjay କାକା, happy birthday to you. To you, happy birthday to you କହିଦେନ ମା ଟିକେ। ହାପି ବର୍ଥଡେ ଟୁ you କହିଦେନ ସଞ୍ଜୟ ଭାଇ, ସଞ୍ଜୟ ଭାଇ।
ହଁ, ସଞ୍ଜୟ ଭାଇ, ହାପି ବାର୍ଥଡେ ଟୁ you.
ବା ଗୋଟେ ହାପି ବର୍ଥଡେ ଟୁ you କହିଦିଅ।
Happy birthday to you.
Sanjay.
Sanjay.
Sanjay ଭାଇ ଚଳିବ।
ହଁ, କଣ ହଉଛି?
ବର୍ଥଡେ ଆଜି।
ବାର୍ଥଡେ ଆଜି କଣ ହଉଛି? ଆମ ପାଇଁ ପଠ।
କହିଦିଅନି।
ସଞ୍ଜୟ ଭାଇଙ୍କୁ ଟିକେ ହାପି ବର୍ଥଡେ, ସଞ୍ଜୟ ଭାଇଙ୍କୁ ଟିକେ ହାପି ବର୍ଥଡେ କହିଦେ।
କାଟିଲା ବେଳେ କହିନି।
କେକ୍ କାଟିଲା ବେଳେ ନା, ଏବେ କହୁନୁ। ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର।
ନମସ୍କାର।
ଯାହାକି ଆଜି ହେଉଛି ଆମର ସଞ୍ଜୟ ଭାଇଙ୍କର ବର୍ଥଡେ। ତ ସେଥିପାଇଁ ସଞ୍ଜୟ ଭାଇଙ୍କୁ ମୋ ତରଫରୁ, ଆମ ପରିବାର ତରଫରୁ ଆଉ ୟୁଟ୍ୟୁବର ସମସ୍ତ ଫ୍ୟାମିଲି ମେମ୍ବରଙ୍କ ତରଫରୁ, ମୋ ତରଫରୁ happy birthday to you Sanjay ଭାଇ। ପ୍ରଭୁ ଜଗନ୍ନାଥ ଆପଣଙ୍କ ଚଲାପଥ କୁସୁମିତ କରନ୍ତୁ, ସୁଖମୟ କରନ୍ତୁ, ଏମିତି ଆମ ସହିତ ବି ଯୋଡ଼ି ହେଇ ରହିଥାଅ। ଆଉ ତ ଆମ ପରିବାର ସଞ୍ଜୟ ଭାଇ ଜଣେ ସଦସ୍ୟ, ତ ମୋ ତରଫରୁ ତାଙ୍କୁ wish you happy birthday to you. ଆଉ ୟୁଟ୍ୟୁବରେ
ମୋ ତରଫରୁ ବି ଢେର ସାରା ଭଲ ପାଇବା ଆଉ ଅଭିନନ୍ଦନ। Happy birthday to you Sanjay ଭାଇ।
ଖୁସିମା କହିଦେଲେ।
କାକା, ହାପି ବାର୍ଥଡେ ଟୁ you କାକା।
ମୁଁ ତା ମାନେ ମୁଁ କହିଲି। ତ ଓକେ ଫ୍ରେଣ୍ଡସ୍, ଆଉ ଆପଣମାନେ ବି ସଞ୍ଜୟ ଭାଇଙ୍କୁ ୱିଶ୍ କରିଦେବେ। କେମିତି ଗନ୍ଧ ହେଲା? ଇହି, କେମିତି ଗନ୍ଧ ହେଲା ଗିଗି? କେମିତି ଗନ୍ଧ ହେଲା? ବର୍ତ୍ତମାନ ରୂପାଙ୍କର ଛୁଟି ହେଇଗଲା। ବର୍ତ୍ତମାନ ବୋଉ ହେଉଛି କାମରେ ବ୍ୟସ୍ତ। ବର୍ତ୍ତମାନ ଖାଇ ନେବା, ଖାଇ ନେଇକି ସଞ୍ଜୟ ଭାଇଙ୍କ ଘରକୁ ଯିବା। ଦେଖନ୍ତୁ କ'ଣ ହେଇଛି ଆଇଟମ୍। ଖାଲି ପଖାଳ ଭାତ ଆସିଗଲା, ଆଉ ତା ସହିତ କଞ୍ଚା ଲଙ୍କା। କୁସୁମା, କ'ଣ କାମ କରିବ? କ'ଣ କାମ କରିବ? ଆଚାର। ଦେଖନ୍ତୁ, ପଖାଳ, ବିହନ ଭଜା, ଆଚାର, ଆଉ ହେଉଛି ଲେମ୍ବୁ ରସୁଣ ଦଳା, ଆଉ ହେଉଛି ମାଛ ଭଜା। ଆସୁନ ରୂପା। ବର୍ତ୍ତମାନ ବାପାଙ୍କୁ ଭାତ ଦେଉଛନ୍ତି, ଦେଇ ସାରିକି ଆସିବେ, ଖାଇବୁ। ଇସ୍ କୁସୁମା, କେମିତି ଲାଗୁଛି? ଇସ୍, କେମିତି ଲାଗୁଛି? ଦେଖନ୍ତୁ, ଖୁସିମାର ପୁରା ଆଚାରଟା ଫେଭରେଟ୍, ତ ସେଥିପାଇଁ ତାଙ୍କ ମାମାଙ୍କ କତିରୁ ଆଚାର ଖାଇବା ଶିଖି ଯାଇଛନ୍ତି। ଦେଖନ୍ତୁ ଖୁସିମା, କେମିତି ଲାଗୁଛି ଖୁସି? ଆଁ, ମାମା ଆସିଗଲେ, ଖାଇଦେବୁ।
ରାଗ ହେଇଥିବ।
ଖାଇନବ। ଖୁସିମା, କେମିତି ଆଚାର ଖାଉଛ? କେମିତି ଖାଉଛ ଆଚାର? ହୁଁ, ଦେଖିଆ। ଇଏ ଖାଇଦେଲ। ଇସ୍, କେମିତି ଲାଗୁଛି? ଚାଲନ୍ତୁ ଦେଖିବା, ଆଜି ଘର କାମ ଚାଲିଛି। ତ ଦେଖନ୍ତୁ ଆପଣମାନେ, ଘର କାମ ତ ଏତିକି ପାଖାପାଖି ହେଇଗଲାଣି, ତ ଆହୁରି ତ କାମ ବହୁତ ବାକି ବି ଅଛି। ବର୍ତ୍ତମାନ ଆଜି କବାଟ ଲାଗୁଛି, ସାମ୍ନା କବାଟ ମିସ୍ତ୍ରୀ ଲଗାଉଛନ୍ତି। ଦେଖନ୍ତୁ ଉପର ଡିଜାଇନଟା କେମିତି ହେଇଛି, ଆପଣମାନେ ଜଣେଇବେ ମୋତେ କମେଣ୍ଟ ମାଧ୍ୟମରେ। ଆଉ ମନ୍ଦିର ସାମ୍ନାରେ ତ ଘର ଆପଣମାନେ ଦେଖିପାରୁଥିବେ। ଆଉ ସାମ୍ନା ପଟରୁ ବି ଆପଣଙ୍କୁ ଟିକେ ଦେଖେଇ ଦେଉଛି। ଦେଖନ୍ତୁ, ସାମ୍ନାରୁ ଏଇଟା ଘର ଡିଜାଇନଟା। ଆଉ ତ ବହୁତ କାମ ବି ବାକି ଅଛି। ତ ଚାଲନ୍ତୁ ଦେଖିବା ଘର ଭିତରେ ମିସ୍ତ୍ରୀ ବାବୁ କ'ଣ କରୁଛନ୍ତି। ତ ଦେଖିପାରୁଥିବେ ଆପଣମାନେ, ସେଇଟା ଆଜି ମେନ୍ କବାଟ ଯେଉଁ ସାମ୍ନାର, ସେଇଟା ହିଁ ଲଗାଯିବ। ମିସ୍ତ୍ରୀ ବର୍ତ୍ତମାନ କାମ ଚଲେଇଛନ୍ତି। ପଛ କବାଟଟା ଆଉ ମେନ୍ କବାଟଟା ଆଜି ଲାଗିବ। ମିସ୍ତ୍ରୀ ବର୍ତ୍ତମାନ ପଲିସରେ ପୁରା ବ୍ୟସ୍ତ, ପଲିସ କାମ ଚାଲିଛି ବର୍ତ୍ତମାନ ପୁରା। ତ ଏଇଟା ହେଉଛି ସାମ୍ନା କବାଟ। ତ ଦେଖନ୍ତୁ ଡିଜାଇନଟା କେମିତି ହେଇଛି, ଆପଣମାନେ କହିବେ। ଏଇଟା ଆମର ଫ୍ରଣ୍ଟ, ଘରର ଫ୍ରଣ୍ଟଟା, ଏଇଟା କବାଟ ଲାଗିବ। ତ କାମ ମିସ୍ତ୍ରୀ ବର୍ତ୍ତମାନ ପଲିସ କରୁଛନ୍ତି, ତ ଆଜି ହିଁ ଫିଟିଂ ହେଇଯିବ। କ'ଣ ଖାଇବା? ମିନାଜି ଖାଉଛ? ମିନା ସହିତ ମସଲାଟା ନହେଲେ ଚଳିବ ନା? ଆଉ ଆଣ୍ଟିବାୟୋଟିକଟା ନହେଲେ ଚଳିବନି? ମେଡ଼ିସିନଟା କାମ ଦେବନି ନା କ'ଣ? ମିସ୍ତ୍ରୀ କହୁଛନ୍ତି ଆଣ୍ଟିବାୟୋଟିକ୍ ନ ଆଣିଲେ ମେଡ଼ିସିନ କାମ ଦେବନି। କିଏ ଇଏ? ଖୁସିମା, ଇଏ କିଏ? ଇଏ କିଏ ବି? ବର୍ତ୍ତମାନ ମିସ୍ତ୍ରୀ ଭାଇ ଆସିଛନ୍ତି, କାମ ଚାଲିଛି ଏପଟେ। ବର୍ତ୍ତମାନ ପୁଣି ପରିବା କଟା ହେଲାଣି। ବୋଉ ବର୍ତ୍ତମାନ ପୋଟଳ କାଟିଲେଣି। ରୂପାଙ୍କୁ ଦିଆହେଇଛି ଅଦା ରସୁଣ ଛଡ଼େଇବା ପାଇଁ। ସେପଟରେ ଆମର କ୍ଷୀର ବସିଛି, କୋହଳା ଦିଆହେଇଛି କ୍ଷୀର। କୁଆଡ଼େ ଯିବୁ?
ମୋର ମିଟିଂ ଅଛି, ଯିବି।
ବୋଉର ବର୍ତ୍ତମାନ ଇସି ମିଟିଂ ଅଛି, ବୋଉ ପଳେଇବେ, ସେଥିପାଇଁ କହୁଛନ୍ତି। ରୂପାଙ୍କୁ ମିସ୍ତ୍ରୀ ଭାଇ ଆସିଛନ୍ତି, ମିସ୍ତ୍ରୀଙ୍କୁ ଖାଇତେ ଦେଇ ଦେଇକି ତାପରେ ରୂପା, ମୁଁ ଆଉ ହେଉଛି ଖୁସିମା ଯିବୁ ସଞ୍ଜୟ ଭାଇଙ୍କ ବର୍ଥଡେକୁ। ହଉଛି ହେଇଗଲାଣି ପଳେଇବା ପାଇଁ। ବର୍ତ୍ତମାନ ବୋହୂଙ୍କ ଦାୟିତ୍ୱ ଦେଇଗଲେ, ବୋହୂ ବର୍ତ୍ତମାନ ରୋଷେଇ କରିବେ।
ରୂପା ବର୍ତ୍ତମାନ
ଖାଇତେ ଦେଇ ଦେଇକି ଜୋର।
ମିସ୍ତ୍ରୀଙ୍କୁ ଖାଇତେ ଦେଇ ଦେଇକି ତାପରେ ପଳେଇବୁ। ଗୋଟେ ବେଳକୁ ମିସ୍ତ୍ରୀ ଆକ୍ଚୁଆଲି 1:30 ବେଳେ ଆମର ଖାଆନ୍ତି, ଆଜି ଗୋଟେ ବେଳେ ତାଙ୍କୁ ଆଗତୁରା କହିବୁ ଖାଇଦିଅ।
କାହିଁକିନା ଆଜି ସଞ୍ଜୟ ବର୍ଥଡେ।
କାହିଁକିନା ସଞ୍ଜୟ ଭାଇ ଆଜି ବିରିୟାନୀ ଖାଇତେ ଦେବେ, ଆଉ ସେଥିପାଇଁ ରୂପା ବର୍ତ୍ତମାନ ମିସ୍ତ୍ରୀଙ୍କୁ ଖାଇବାକୁ ଦେଇଦେବେ ଆଗେ, ତାପରେ ଆମେ ସବୁ ବାହାରିବୁ।
ଆମେ ଗଲେ ଆମକୁ ସଞ୍ଜୟ ବିରିୟାନୀ ଖାଇଦେବେ, ନହେଲେ ଆମେ ଯଦି ନ ଯିବୁ ସେ ଆମକୁ ବିରିୟାନୀ କରିକି ଖାଇଦେବେ।
ତ ଚାଲନ୍ତୁ ଯିବା ସଞ୍ଜୟ ଭାଇଙ୍କ ଘର। ଦେଖନ୍ତୁ ତ ଦେଖନ୍ତୁ, ବର୍ତ୍ତମାନ ରାମଦେବ ବାବା ଏଠି ଖେଳୁଛନ୍ତି। ତାଙ୍କର ପିଲାଦିନ ଆଜି ବି ଯାଇନାହିଁ। ରାମଦେବ ବାବା, କ'ଣ କରୁଛ ତମେ? ରୋଷେଇ କରୁଛ? ଏଁ, ରୋଷେଇ କରୁଛ? ଏଇଟା କ'ଣ ମାନେ ଏଇଟା କଟା ହଉଛି? ପରିବା କଟା ହଉଛି? ଏଁ, ଏଇଠି ଆମର ରାମଦେବ ବାବା ରୋଷେଇ କରୁଛନ୍ତି, ଦେଖନ୍ତୁ ଆପଣମାନେ। ଏଇଟା କ'ଣ ଶାଗ ଖଟିଛ କି ନା ଭଜା ଏଇଟା? ଏଁ, ଏଇଟା କ'ଣ ସବୁ ରୋଷେଇ କରୁଛ କହୁନ?
ମୁଁ କରୁଛି, କରିନା କରୁଛି।
ଏଇ ଶାଢ଼ୀଟା ଆପଣଙ୍କୁ ବଢିଆ ମାନୁଛି ରାମଦେବ ବାବା। ଆଜି ହଉଛି ରାମଦେବ ବାବା, ଆଜି ସଞ୍ଜୟ ଭାଇ ବର୍ଥଡେକୁ ଯିବ କି? ସତରେ ଯିବ ନା? ହଁ ହଁ, ସତରେ ବା ଯିମି। ତ ସଞ୍ଜୟ ଭାଇଙ୍କ ଘରକୁ ଯିବୁ ନା? ଏ ସଞ୍ଜୟ ବି ମନା କରିଛନ୍ତି, କହିଲେ ରାମଦେବ ବାବାକୁ ଆଣିବନି। ତତେ ସେ ଭଲ ପାଆନ୍ତି ନା ସଞ୍ଜୟ ଭାଇ? ଯିବୁ? ସତରେ ଯିବୁ? ହଁ, ସେ ମନା କରିଛନ୍ତି, କହିଲେ ଆଣିବନି ତାଙ୍କୁ। ଆଁ?
ମନା କଲେ କଣ ହେଲା?
ଯିବୁ? ଛି, ତ ମନା କଲା ପରେ ବି ଯିବୁ? କୁସୁମା, ଏ ସଞ୍ଜୟ ଭାଇଙ୍କ ବର୍ଥଡେ ନା ତୁମ ବର୍ଥଡେ? ତମେ କଣ ପୁରା ବାହାର ସାରିଣି ବର୍ଥଡେ ଭଳିଆ?
ଆଉ ଟିକେ ନିହାତି ମେଘ ହେଲାଣି।
ତମେ ବାହାରିବନି?
ଖାଇବାକୁ ଦଉଛି।
ତ ବର୍ତ୍ତମାନ ବର୍ଷା ହଉଛି, ମୁଁ ନେଇକି ଯାଉଛି। ବର୍ତ୍ତମାନ ବର୍ଷା ହଉଛି, କୁସୁମା ମୁଁ ଯାଉଛି ବୋଉକୁ ଆଣିବା ପାଇଁ। କୁସୁମା ମୁଁ ବର୍ତ୍ତମାନ ଯାଉଛୁ ବୋଉଙ୍କୁ ନେଇକି ଆସିବୁ। ବୋଉ ଗ୍ରୁପକୁ ଯାଇଥିଲେ, ତ ଯେହେତୁ ବର୍ତ୍ତମାନ ବର୍ଷା ହଉଛି, ବୋଉ ଆଉ ଆସିପାରିବେନି, ସେଥିପାଇଁ ମୁଁ ଯାଉଛି ଗାଡ଼ି ନେଇକି ବୋଉଙ୍କୁ ନେଇକି ଆସିବି। ଆଉ ଆସି ସାରିଲା ପରେ ଆମେ ଉଦଳା ବାହାରିବୁ ସଞ୍ଜୟ ଭାଇଙ୍କ ଘରକୁ। କୁସୁମା, ଏଇଟା ଆମ କରିବି ବେ। ତ ବୋଉଙ୍କୁ ନେଇକି ଆସିଲି ଗ୍ରୁପରୁ, ଏବେ ଘରକୁ ଯାଉଛୁ ଆମେ।
ଗାଡ଼ିରେ ବସି ପାରିବିନି ବେ।
କାହିଁକି?
ମୁଣ୍ଡ ବୁଲଉଛି ବା ମୋର।
ବୋଉକୁ ନେଇକି ଆସିଲେ ମୁଁ 1 କିଲୋମିଟର, ତାକୁ ବାନ୍ତି ଆସିଲାଣି, ସେଇଥିପାଇଁ ତାକୁ ନେଇକି କୁଆଡେ ଯାଏନି। ପେସେଣ୍ଟ ହେଇଯିବ ଯଦି ବେଶୀ 1-2 କିଲୋମିଟର ଅଧିକ ଯାଇଛି, ସେ ପୁରା ସାଲାଇନ୍ ଲାଗିବ ତାର। ଗାଁ ଆସିଗଲା।
ବୁଲୁନୁ।
କାହିଁକି?
ମତେ ବାନ୍ତି ଉଠେଇଲାଣି, ତୁ ମୋ ଦେହ କଣ ହେଇଯାଉଛି, କାଣନି ମତେ। କାଣ ଏଇଟା କହୁଛି କଥା କହିନି ବୁଲୁ ଦେଖୁଛୁ ନା ସେ।
ଖୋଲିମି।
ମାନେ ବାନ୍ତି ହେଇଯିବ ତ ଗାଡି ଭିତରେ, ମୁଣ୍ଡ ମୋ ଦେହ ହାତ ଥରିଲାଣି। ତୁ ଖୋଲିଲେ ମତେ ଖୋଲି ପାରୁନି ବା।
ସେଇଟା ଶାନ୍ତି।
ମୋ ଦେହ କଣ ହେଇଯାଉଛି।
ଦେଖିଲେ ଆପଣ, ବୋଉକୁ ନେଇକି ଆସିଲି, 1-1.5 କିଲୋମିଟର ବୋଉ ଯାଇଥିଲେ ଗ୍ରୁପ, ତ ତାଙ୍କୁ ନେଇକି ଆସିଲି। କୋଉ ଭଳି ଭାବରେ ସିଏ ହଉଛନ୍ତି କାରରେ ଟୋଟାଲ। ଆମ ରୁନାର ପରିସ୍ଥିତି ବି ସେଇଆ। ନହେଲେ ଆମେ ଯୁଆଡେ ବି ଯାଉଛୁ, ରୁନାକୁ ସବୁବେଳେ ନେଇକି ଯାଆନ୍ତୁ। ରୁନା ଶ୍ରୀରାମ ବସିବ ମାନେ ଗାଡ଼ିରେ ସାଙ୍ଗେ ସାଙ୍ଗେ ବାନ୍ତି। ତ ଏମିତି ସିଚୁଏସନରେ କଟୁଛି। ତ ଚାଲନ୍ତୁ, ଏବେ ସଞ୍ଜୟ ଭାଇଙ୍କ ଘରକୁ ଯିବା। ତ ରାମଦେବ ବାବା ରେଡି ହେଇସାରିଲେଣି, ସଞ୍ଜୟ ଭାଇଙ୍କ ବର୍ଥଡେକୁ ଯିବ। ଇସ୍, କଣ କହିବ?
ସଞ୍ଜୟ କହିବ ଖଣ୍ଡେ ଚନ୍ଦନ କାଠ।
ଖଣ୍ଡେ ଚନ୍ଦନ କାଠ? କିଏ କହିଲା?
ବା।
ବା କହିଲା। ରାମଦେବ ବାବା, ଏବେ ଯିବା ତ? ତ ଓକେ ଫ୍ରେଣ୍ଡସ୍, ଫାଇନାଲି ଆମେ ବର୍ତ୍ତମାନ ବାହାରିଲୁ ସଞ୍ଜୟ ଭାଇଙ୍କ ଘରକୁ। ତ ସେଠି ଯାଇ ପହଞ୍ଚିଲା ପରେ କଣ ସବୁ ହଉଛି, ତ ଆପଣମାନେ ନେକ୍ସଟ ବ୍ଲଗରେ ଦେଖିବେ। ତ ଚାଲନ୍ତୁ ଯିବା ସଞ୍ଜୟ ଭାଇଙ୍କ ଘରକୁ।